ଆକ୍ରମଣ ଘଟଣାକୁ ପୁଣି ମନେ ପକାଇବା ସହ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ଯବତମାଲ ସହରରେ ଆୟୋଜିତ ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଆତଙ୍କବାଦୀ ସଂଗଠନ ଯେଉଁ ଆତଙ୍କୀ କାର୍ଯ୍ୟକଳାପ ଘଟାଇଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଆଯିବ। ସେମାନେ ଯେତେ ଲୁଚିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଏହି କୁକର୍ମ ପାଇଁ ତାଙ୍କୁ ଦଣ୍ଡ ଦିଆଯିବ। ଏଥିସହ ମୋଦି କହିଛନ୍ତି, ଆମ ଦେଶର ଯବାନ ଓ ସୁରକ୍ଷା ବାହିନୀ ପ୍ରତି ଆମର ଭରସା ଓ ବିଶ୍ୱାସ ଅଛି। ମୋଦି ଶହୀଦ ଯବାନଙ୍କ ପରିବାରକୁ ନିଜର ସମ୍ବୋଧନରେ ସମବେଦନା ବି ଜଣାଇଛନ୍ତି। ପାକିସ୍ତାନକୁ ଟାର୍ଗେଟ କରି ମୋଦି କହିଛନ୍ତି, ଭାଗବଣ୍ଟା ପରେ ଅସ୍ତିତ୍ୱ ପାଇଥିବା ଗୋଟିଏ ଦେଶ ଏବେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଦେବାଳିଆ ହେବାକୁ ବସିଛି। ଆତଙ୍କବାଦର ଏହା ଦ୍ୱିତୀୟ ନାମ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
तीन बार भाजपा की सरकार ने आदिवासियों की कमाई को ही।
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।